ମଶାଣି ଜୁଇରେ ଖେଳିଗଲା ଚାଞ୍ଚଲ୍ୟ। କୋକେଇରେ କଥା କହିଲା ମଲା ମଣିଷ। ପୋଡ଼ିବା ଆରମ୍ଭ ହେବା କ୍ଷଣି ଘଟିଲା ଅଜବ ଘଟଣା। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଲାଉଖାଲ ଅଞ୍ଚଳରେ। ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଗତ 4 ଦିନ ହେଲା ଜ୍ୱରରେ ଆକ୍ରାନ୍ତ ଥିଲେ। ଆଉ ସେ ମେଣ୍ଢା ଚରାଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସନ୍ଧ୍ୟାରେ ମେଣ୍ଢାପଲ ଘରକୁ ଆସିଥିଲେ, ହେଲେ ସୀମାଞ୍ଚଳ ଆଉ ଫେରି ନଥିଲେ। ରାତି ବହୁତ ହେବାରୁ ଜଙ୍ଗଲରେ ଖୋଜିବାକୁ ଯାଇଥିଲେ ଅନ୍ୟମାନେ, ହେଲେ ସୀମାଞ୍ଚଳଙ୍କର ପତା ମିଳିନଥିଲା। ପରେ ସକାଳୁ ତାଙ୍କୁ ଜଙ୍ଗଲରୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଉ ସ୍ଥାନୀୟ ଲୋକେ ତାଙ୍କ ହାତ ନାଡ଼ି ଦେଖି ଉଠାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ନ ଉଠିବାରୁ ସମସ୍ତେ ମୃତ ଭାବି କାନ୍ଦ ବୋବାଳି ପକାଇଥିଲେ। ପରେ ଶ୍ମଶାନକୁ ନେଇ ପୋଡ଼ିବା ବେଳେ ସେ ହଠାତ୍ ଉଠି କଥା କହିଥିଲେ। ହଠାତ୍ ତାଙ୍କର ଚେତା ଆସିବାରୁ ସମସ୍ତେ ଚକିତ ହୋଇଯାଇଥିଲେ। ପରେ ମେଡିକାଲରେ ଚିକିତ୍ସା କରାଯିବା ପରେ ସେ ସୁସ୍ଥ ଅନୁଭବ କରିଥିଲେ। ତେବେ ଏଭଳି ଏକ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି ଦୃଶ୍ୟ କେହି କେବେ ବି ଦେଖିନଥିଲେ। ତେବେ ଅଚେତ ବ୍ୟକ୍ତିଙ୍କୁ ମୃତ ଭାବି ପୋଡ଼ିଦେବା ଅତ୍ୟନ୍ତ ଘୃଣ୍ୟ କାମ। ଡାକ୍ତରଙ୍କ ପରାମର୍ଶ କ୍ରମେ ସବୁକିଛି ଠିକ୍ କରିଥିଲେ ଭଲ ହୋଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। Bureau report, DTV Odia.